ଯିଏକି ରାଜସ୍ଥାନର ସେ ଝିଅଟି, ସିଏ ନା ଚିନ୍ତା କରିଥିଲା ଧନ ପାଇଁ ନା ଜନ ପାଇଁ ନା ସନ୍ତାନ ପାଇଁ, କେବଳ ଗୋଟିଏ ଚିନ୍ତନ କରିଥିଲା ଗିରିଧର ଗୋପାଳ। ସିଏ ହେଲା ମୀରାବାଇ। ତେଣୁ ଆମେ ଆଜି ମୀରା କେ ମାଧବା ଗୋପାଲା। ତେଣୁ ଭାଇ, ମୀରା ଯଦି ଏତେ ନାମ କରିପାରିଲେ, ଯଦି ମୀରା ମଧ୍ୟ କାହାକୁ ବାହା ହେଇଥାନ୍ତେ, ପାଞ୍ଚଟା ଛୁଆ ଜନ୍ମ କରିଦେଇଥାନ୍ତେ, ଛୁଆକୁ ବାହାଘର କରି ବୁଢୀ ହେଇକି ମରିଯାଇଥାନ୍ତେ, କେହି ମନେ ରଖିନଥାନ୍ତେ। ମୀରା କେ ମାଧବ ଗୋପାଳ, ରାଧା ଈଶ୍ୱର ଗୋପାଳ। दूसरा ରାଧାରାଣୀଙ୍କର ଯେ ହୃଦୟର ଈଶ୍ୱର, ହୃଦୟର ଈଶ୍ୱର। ଯଥା ଆମେ କହୁ ବ୍ରହ୍ମ ଏକ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ହଁ, ଆମେ କହୁଛୁ ଈଶ୍ୱର ଏକ। ହଁ, ତ ସେଇ ଈଶ୍ୱରକୁ ଆଣି ମଧ୍ୟ ପୁରେଇ ଦେଲେ ରାଧାରାଣୀ ହୃଦୟରେ। ଆମେ କହିବୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ହଉଛି ଏକ, ଦୁସରା ବ୍ରହ୍ମ ହେଇପାରିବନି, ଗୋଟିଏ ବ୍ରହ୍ମ। କିନ୍ତୁ ଭାଇ, ଆଉ ଗୋଟେ ମତରେ ଦେଖ, ଦାରୁ ବ୍ରହ୍ମ, ନାଦ ବ୍ରହ୍ମ, କଥା ବ୍ରହ୍ମ। ନାଦ ବ୍ରହ୍ମ ହଁ, ଦାରୁ ବ୍ରହ୍ମ ହଁ, ତ ପୁଣି ବ୍ରହ୍ମ ଏକ କୁହାଯାଉଛି। ସତ କହିବାକୁ ଗଲେ ଦାରୁ ମଧ୍ୟ ବ୍ରହ୍ମଠୁ ହିଁ ଆସିଛି, ବ୍ରହ୍ମ ମଧ୍ୟ ଦାରୁଠୁ ବି ଆସିଛି। ଯଥା ରାଧା ହୃଦୟ ଈଶ୍ୱରା, ହୃଦୟ ତ ଈଶ୍ୱରକୁ ଭଗବାନ ମଧ୍ୟ, ଈଶ୍ୱର ତ ଏକ, ପୁଣି ରାଧାଙ୍କର ହୃଦୟରେ ସ୍ୱତନ୍ତ୍ର କରିଦେଲେ କେମିତି? ରାଧା ହୃଦୟେଶ୍ୱର। ଯଦି ରାଧାରାଣୀର ହୃଦୟରେ ଈଶ୍ୱର ହେଇଗଲେ ତ ଆମେ କୁଆଡେ ଯିବା? ରାଧାରାଣୀଙ୍କର ହୃଦୟରେ ଈଶ୍ୱର ଯିଏ, ଆମର ବି ହୃଦୟରେ ଈଶ୍ୱର ସିଏ। ଦୁସରା କଥା, ଈଶ୍ୱର ଭିନ୍ନ ନୁହନ୍ତି। ତିସରା କଥା, ଈଶ୍ୱରଙ୍କୁ ଛାଡି, କାରଣ ଜଗନିବାସ ଭଗବାନଙ୍କର ଏକ ନାମ ମୀରା କେ ମାଧବ ଗୋପାଳ, ରାଧା ହୃଦୟେଶ୍ୱର ଗୋପାଳ। ଭଗବାନଙ୍କର ଏକ ନାମ ହଉଛି ଜଗନିବାସ। ଜଗତର ଯାହା ଭିତରେ ନିବାସ କରେ ସେ ହେଲା ଜଗନିବାସ। ଜଗତଟା ଯାହା ଭିତରେ ନିବାସ କରେ ସେ ହେଲା ଜଗନିବାସ। ଯିଏ ଜଗତ ଭିତରେ ନିବାସ କରେ ସେ ଜଗନିବାସ। ତେଣୁ ଭାଇ, ବ୍ରହ୍ମ ଭିତରେ ଦାରୁ ରହୁଛି, ଦାରୁ ଭିତରେ ବ୍ରହ୍ମ ରହୁଛି, ରାଧା ଭିତରେ କୃଷ୍ଣ ରହୁଛି, କୃଷ୍ଣ ଭିତରେ ରାଧା ରହୁଛି, ଯୋଇ ରାଧା ହୋଇ କୃଷ୍ଣ। ତିସରା କଥା, ଜଗନିବାସ। ଜଗତ ଭିତରେ ଆମେ ଅଛୁ ନା ଆମ ଭିତରେ ଜଗତ ଅଛି? ଜଗନିବାସ, ଯାହା ଭିତରେ ଜଗତ ଅଛି, ତ ଜଗତ ଭିତରେ ଆମେ ଅଛୁ। ତେଣୁ ତୁମ ଠାରୁ ଭଗବାନ ଭିନ୍ନ ନୁହନ୍ତି। ଯଦି ମୀରାବାଇ ଭଗବାନଙ୍କୁ ନିଜର କରିପାରିଲା, ରାଧାରାଣୀ ହୃଦୟରେ ଈଶ୍ୱର କରିଦେଇ ପାରିଲେ, ତୁମେ କାହିଁ କରିପାରିବ ନାହିଁ? ଦୁସରା କଥା, ଠିକ ହେ, ରାଧାରାଣୀଙ୍କ କୃପା ହବାର ତ ଆମେ ଏଠିକି ଆସିଛୁ ନା, ଠିକ ଅଛି। ରାଧାରାଣୀଙ୍କ କୃପାରୁ ଯଦି ରାଧାରାଣୀ ଯିବେ ଆଗେ ଆଗେ, ଆମେ ମଧ୍ୟ ଯିବା ତାଙ୍କ ପଛେ ପଛେ। ମୀରା କେ ମାଧବ ଗୋପାଳ, ରାଧା ହୃଦୟେଶ୍ୱର ଗୋପାଳ। ନନ୍ଦ ସୁନନ୍ଦନ, ନନ୍ଦ ସୁନନ୍ଦନ ଗୋପାଳ।